ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.2 ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, 1 ନମ୍ବର କ'ଣ କହୁଛି? ତୁମ ସେ କହୁଛି ଖାତାରେ ତିନୋଟି ବିନ୍ଦୁ ନିଅ। ବିନ୍ଦୁ ମାନେ କ'ଣ? ଏମିତି ନେବ, ଏମିତି 1, 2, 3 ନେଇଯିବ। ତାର ସେଗୁଡ଼ିକ ନାଁ ଦିଅ ଏ, ବି, ସି। ଆଉ ତୁମର ଯଦି ମନ ହେବ ଯେ ତୁମର ଯଦି ବିନ୍ଦୁ ନେଇଗଲ, ଡି, ଇ, ଏଫ୍ ଏମିତି ନେଲେ ବି ହେବ। ତୁମର ଯେମିତି ହେଲେ ବି ନାଁ ଦେଇଦେବ, ହେଲା, ଏମିତି ନେଲେ ବି ହେବ, ବୁଝିପାରିଲ? 1 ନମ୍ବର ଏମିତି କରିବ। ତାପରେ 2 ନମ୍ବର କ'ଣ କହୁଛି? ଦୁଇଟି ସରଳରେଖା ଅଙ୍କନ କରି ସେଗୁଡ଼ିକ ନାଁ ଦିଅ। ସରଳରେଖା ମାନେ ଜାଣିଛ, ଏଇଟାକୁ ଏଇଭଳିଆ ଅଙ୍କନ କରିବ। ଏଇଟା ହେଉଛି ସରଳରେଖା, ଦୁଇ ପଟ ତୁମ ତୀର ରହିବ, ହେଲା। ଖାଲି ଯଦି ଏମିତି ରେଖା ଖଣ୍ଡ ଏଇଟା, ତାହେଲେ ସରଳରେଖା କହିଛି ମାନେ ଏଇଭଳି ଅଙ୍କନ କରିବ। ତାହେଲେ ଦୁଇଟି ଅଙ୍କନ କରିବ। ଅଙ୍କନ କଲେ, ତୀର ଚିହ୍ନ କିନ୍ତୁ ଦେଇଦେବ, ହେଲା। କିନ୍ତୁ ନାଁ ଦେଇଦେବା, ଏ, ଏଇଟା ଏ, ଏଇଟା ବି, ଏଇଟା ବି, ହେଲା, ଏଇଟା ବି, ଏମିତି ଏଇଟା ସି, ଏଇଟା ଡି। ତୁମେ ଯାହା ନାଁ ଦେଲେ ବି ହେବ, ହେଲା। ଯଦି ଓ ପି ନାଁ ଦେବ, କ୍ୟୁ ଆର୍ ଦେଇଦେବ, ହେଲା। ସେମିତି ଦେବନି ଆମେ, ଯେହେତୁ ସେ ଦୁଇଟା କହିଛି, ହେଲା। ତାହେଲେ ଏମିତି ନାଁ ଦେଇଦେଲ। ତାପରେ ସେଗୁଡ଼ିକ ନାଁ ଲେଖିଦେବ। ଦୁଇଟି ସରଳରେଖା ହେଲା ଏ ବି ଓ ସି ଡି। ଏଠି ଲେଖିବ ଦୁଇଟି ସରଳରେଖା, ଆଗେ ଲେଖିବ ଦୁଇଟି ସରଳରେଖା ହେଲା। ଏ ବି ଗୋଟେ ସରଳରେଖା, ଏମିତି ଚିହ୍ନ ଦେବ ସରଳରେଖା। ଏ ବି ଲେଖିବ, ପରେ ଏମିତି ସରଳରେଖା ଚିହ୍ନ ଦେବ, ଏ ବି ଓ ସି ଡି, ସି ଡି ଉପରେ ସରଳରେଖା ଚିହ୍ନ ଦେଇଦେବ। ଏଇଟା ମାନେ କ'ଣ ବୁଝେଇବ? ଏଇଟା ଗୋଟେ ଏ ବି ଗୋଟେ ସରଳ ରେଖା ବୋଲି, ସି ଡି ଗୋଟେ ସରଳ ରେଖା ବୁଝେଇବ, ବୁଝିପାରିଲ? ଏମିତି ଲେଖିବା। ଏଇଟା ଲେଖିଲ, ଦୁଇଟି ସରଳରେଖା ହେଲା ଏ ବି ସରଳରେଖା ଓ ସି ଡି ସରଳରେଖା, ଏମିତି 2 ନମ୍ବର ଲେଖିଦେବ। ଏଇଟା ମୁଁ ଲେଖିନି, ତୁମେ ଲେଖିଦେବ, ହେଲା। ତାପରେ 3 ନମ୍ବର କ'ଣ କହୁଛି? ତୁମ ପାଖରେ ଦେଖୁଥିବା ତିନୋଟି ସରଳରେଖା, ତିନୋଟି ବକ୍ରତଳ, ତିନୋଟି ସମତଳ ଉଦାହରଣ ଦିଅ। ଦେଖ, ସରଳରେଖା ମାନେ ଏମିତି କେଉଁଟା କ'ଣ ଏମିତି ସିଧା ସିଧା ଦେଖୁଛି। ସରଳରେଖା ମାନେ ଏଇଟା ଏଇଭଳିଆ ହେଉଛି ସରଳରେଖା। ବକ୍ର ମାନେ ଏଇଭଳିଆ, ହେଲା। ସମତଳ ମାନେ ଯେଉଁ ପ୍ଲେନ୍ ଥିବ, ହେଲା, ତା ପୃଷ୍ଠଟି ସେ ପ୍ଲେନ୍ ଥିବ ସେ। ତାହେଲେ ଉଦାହରଣ ଦେବା। ତାହେଲେ ସରଳରେଖା ଏମିତି କ'ଣ କ'ଣ ଦେଖୁଛ? ତୁମ ବହିର ଧାର, ତୁମର ବହିର କ'ଣ? ବହିର ଧାର, ଖାତାର ଧାର, ଖାତା ହେଲା, ଖାତା ହେଲା, ଖାତାର ଧାର। ଆଉ କ'ଣ ଦେଖୁଛ? ତୁମର ଟେବୁଲ, ଟେବୁଲର ଧାର କେଉଁଥିରେ ଯିବ? ତୁମ ସରଳରେଖାରେ ଯିବ, ବୁଝିପାରିଲ? ଏମିତି ତିନିଟା ଲେଖିବ, ବହିର ଧାର, ଖାତାର ଧାର, ଟେବୁଲର ଧାର, ହେଲା। ଆଉ ଗୋଟେ କହିଦେବି, ତୁମ ସ୍କେଲ୍ ବି ଏଇଭଳିଆ ନା, ଏଇଟା ଧାର, କାନ୍ଥର ବି ଧାର ବି ହେବ। କାନ୍ଥ ଯେତେବେଳେ ଇଏ କରୁଛି, କାନ୍ଥଟା ଏମିତି, ଏଇଟା କାନ୍ଥ, ତା ଇଟାର ଧାର ହେଲା, ଇଟା ବି ଏଇଭଳିଆ ନା। ସେମିତି ତୁମର ଉଦାହରଣ ଦେଇପାରିବ, ହେଲା। ବହିର ଧାର, ଖାତାର ଧାର, ଟେବୁଲର ଧାର, ତିନିଟା ଲେଖିଦେଲେ। ଇଟା ଯଦି ବନେଇବ ଏଇଭଳିଆ ନା, ତା ଧାରଟା ସେ ହେଲା, ଇଟାର ଧାର ବି ହେବ, ବୁଝିପାରିଲ? ଏମିତି ତିନିଟା ଲେଖିବ। ତାପରେ ଆଉ କ'ଣ କହିଛି? ତିନୋଟି ବକ୍ରତଳ। ବକ୍ର ମାନେ କ'ଣ କହିଥିଲେ? ଏଇଭଳିଆ କ'ଣ ଦେଖୁଛି? ଏଇଭଳିଆ କ'ଣ କ'ଣ ହେଇପାରିବ ତୁମର? ବଲ୍, ବେଲୁନ୍, ଆଉ କ'ଣ? କମଳା, ଗଲ ନା, କମଳା, ଆଉ କ'ଣ? ଏଇଠି ତିନିଟା ହେଲା। ଏଟା ଅଣ୍ଡା ଭଳିଆ ଦେଖାଯାଉଛି ନା ନାହିଁ? ତୁମର ଅଣ୍ଡା ହେଇଯିବ। ଯେହେତୁ ତିନିଟା କହିଛି, ତୁମେ ତିନିଟା ଏମିତି ଲେଖିବ, ହେଲା। ଏଇଟା ବି ଏମିତି ବି ଲେଖିପାରିବ, ହେଲା। ଯେଉଁ କାଚ ବାଟି, ତୁମର କାଚ ବାଟି ବି ଯିବ, ହେଲା। ଗଲ ନା, କାଚ ବାଟିଟା ଏଇଟା ଯିବ, ବୁଝିପାରିଲ? ଏଇଟା ତୁମର କ'ଣ ହେବ? ତିନୋଟି ବକ୍ରତଳର ତିନିଟା ନାଁ ଲେଖିଦେବ। ତାପରେ ଆଉ କ'ଣ କହୁଛି? ତିନୋଟି ସମତଳ। ସମତଳ ମାନେ ପ୍ଲେନ୍, ଯେଉଁ ପୃଷ୍ଠଟି ପ୍ଲେନ୍ ଥିବ, ତୁମ ବହି ପୃଷ୍ଠ ହେଲା। ତିନୋଟି ସମତଳ ଲେଖିବ ଏମିତି, ତିନୋଟି ସମତଳ, ତା ସିଧାରେ ତାପରେ ଲେଖିବ କ'ଣ? ବହିର ପୃଷ୍ଠ, ଏଇଟା ପୃଷ୍ଠ ହେଲା, ପୃଷ୍ଠ, ବହିର ପୃଷ୍ଠ। ତାପରେ କ'ଣ ଆଉ କ'ଣ ରହିବ? ଖାତାର ବି, ତାପରେ ଆଉ କ'ଣ? ଟେବୁଲର ବି, ଟେବୁଲର ପୃଷ୍ଠ ହେଲା, ପୃଷ୍ଠ ହେଲା, ଏବେ ଲେଖିବ ପୃଷ୍ଠ। ଏଇଟା ସମତଳ ହେଲା ନା, ପ୍ଲେନ୍ ଥିବ। ଆଉ କ'ଣ? ତୁମର କଳାପଟା ବି ରହିବ, କଳା ଏଟା ଲେଖନି, ହେଲା। କଳାପଟା ତିନିଟା ଯଦି ହେଇଗଲା, ବହିର ପୃଷ୍ଠ, ଖାତାର ପୃଷ୍ଠ, ଟେବୁଲର ପୃଷ୍ଠ, କଳାପଟାର ପୃଷ୍ଠ ବି ତୁମର ହେବ, ହେଲା। ସେମିତି ବହୁତ ସାରା ହେବ, ହେଲା।
ଜ୍ୟାମିତି ବାକ୍ସର ଯେଉଁ ପୃଷ୍ଠଟା ବି ପ୍ଲେନ୍ ରହୁଛି ହେଲା। ସେଇଟା ନ ଲେଖିଲେ ବି ହେବ ହେଲା। କାନ୍ଥର ପୃଷ୍ଠ, କାନ୍ଥଟା ଆମର କ'ଣ ପ୍ଲେନ୍ ନା, ଏଇଟା ବି ହେବ। ବୁଝିପାରିଲ? ଏମିତି ଲେଖିବ, ତିନିଟା ହେଲା। ତାପରେ 3 ନମ୍ବର ପର୍ଯ୍ୟନ୍ତ ହେଲା। ତାପରେ ଦେଖ 4 ନମ୍ବର କହୁଛି, ଦେଖ କ'ଣ କହୁଛି, ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସରଳରେଖା, କେଉଁଗୁଡ଼ିକ ବକ୍ରରେଖା? ଦେଖ, ସରଳରେଖା ମାନେ କ'ଣ? ସିଧା। ସରଳ ମାନେ ସିଧା ହେଲା। ତୁମର ବଙ୍କା ହେଇଗଲା। ସରଳ ମାନେ ସିଧା, ଏଇଟା ବି ବଙ୍କା ହେଉଛି ହେଲା। ସରଳ ମାନେ ସିଧା, ବକ୍ର ମାନେ ଏମିତି ବଙ୍କା ଥିବ ହେଲା। ଟିକେ ବି ଟିକେ ବଙ୍କା ରହିବ, ସେଟାକୁ ଆମେ କ'ଣ କହିବା? ବକ୍ର। ବୁଝିପାରିଲ? ତାହେଲେ ସରଳରେଖା କେଉଁଟା କେଉଁଟା ଯିବ? ଖାଲି ଗାରଟା ଦେଇଛି ହେଲା। ସରଳରେଖା ତୁମର କେଉଁଟା କେଉଁଟା ଯିବ? କେଉଁଟା ସିଧା ଅଛି? ଏଇଟା ସିଧା ଅଛି, ଏଇଟା ବି ସିଧା ଅଛି, ଏଇଟା ସିଧା ଅଛି, ଆଉ ଏଇଟା ସିଧା ଅଛି। ଏଇଟା ତୁମର କେଉଁଥିରେ ଯିବ? ସରଳ ରେଖା ଯିବ। ଆଉ ଏଇଟା ଦେଖ, ଦୁଇଟା ବକ୍ର ରେଖା ଏଇଟା ହେଲା। ଏଇଟା ଟିକେ ହେଇଗଲା, ଜାଣିପାରିବନି ନହେଲେ। ଏଇଟା ଦେଖ, ଏଇଟା ସିଧା ଅଛି ନା, ତାହେଲେ ଏଇଟା ଆମର ସରଳ ରେଖା ଯିବ ସିଧା, ସରଳ ମାନେ ସିଧା। ତାପରେ ବକ୍ର, ବକ୍ର ରେଖା ମାନେ ବଙ୍କା। ତାହେଲେ ବଙ୍କା କେଉଁଟା ଦେଖାଯାଉଛି? ଏଇଟା। ଆଉ ଗୋଟେ କୋଉଟା ତୁମର ରହିଲା? ଏଇଟା ହେଲା। କ ଆଉ ଘ ତୁମର ବକ୍ରରେ ଯିବ, ଆଉ ଖ ଗ ମ ତୁମର କ'ଣ ସରଳ ରେଖାରେ ଯିବ। ବୁଝିପାରିଲ? ସେମିତି ଲେଖିଦେବ ହେଲା। ସରଳ ରେଖା ଏମିତି ଲେଖିବ, ଆଗେ ଲେଖିଦେବ ସରଳ ରେଖା। ସରଳ ରେଖାରେ କିଏ କିଏ ଯିବ? ତୁମର କ ଚିତ୍ର ଯିବ, ଖ ଚିତ୍ର, ଖ ଚିତ୍ର ଯିବ, ଗ ଚିତ୍ର ଯାଉଛି, ଆଉ ମ ଚିତ୍ର ଯାଉଛି ହେଲା, ମ ଚିତ୍ର ଯାଉଛି। ସେମିତି ଲେଖିଦେବ ହେଲା। ବୁଝିପାରିଲ? 5 ନମ୍ବର ଦେଖ, 5 ନମ୍ବର କ'ଣ କହୁଛି? ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର, ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ସେ ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରିପାରିବ? ଦେଖ, ଟିକେ ମୁଁ ବଡ଼ ଟିକେ କରିଦେଉଛି ହେଲା। ଏମିତି ଅଙ୍କନ କର ବିନ୍ଦୁ।
ସେ ମଧ୍ୟ ଦେଇ ସରଳରେଖା ଅଙ୍କନ କରିବେ କେତୋଟି? 7ଟି। 1, 2, ମଧ୍ୟ ଦେଇକି ଆସିଲା 2, 2, କଲର ଟିକେ ଚେଞ୍ଜ କରିଦେଉଛି। 2, 3, 4, 4, 4, 5, 6, ତମର ଆଉ ଗୋଟେ ରହିଛି, ସେମିତି ଆଉ ଗୋଟେ ରହିଛି 7। 7ଟି କହିଛି ହେଲା। ଯେହେତୁ ଆମର ଇଏ କ'ଣ ହେଇଛି ସରଳରେଖା, ତାହେଲେ ତୀର ଚିହ୍ନ ଦେଇଦେବ ହେଲା। ସବୁଥିରେ ତୀର ଚିହ୍ନ ଦେଇଦେବ। ତ ଅଲଗା ଇଏ ରହୁଛି, ତମେ ଶେଷ ଇଏରେ ଗୋଟେ ଇଏ ଏମିତି ତୀର ଚିହ୍ନ ଦେଇଦେବ ଲାଷ୍ଟ ହେଲା। ବୁଝେଇବ ଅଲଗା ଅଲଗା କଲର୍ରେ ଏମିତି ଦେଇଦେଲେ ହେଲା। 7ଟି ଇଏ କଲ, ତାହେଲେ ନାଁ ଦେବ। ଦେଖ, ଏ ଏ ବି, ଏଇଟା ଗୋଟେ ସରଳରେଖା। ତାହେଲେ ଦେଖ, ଆଉ କ'ଣ ତମର ଏ ବି, ତାପରେ ସି, ସି ବି ହେବ, ତାପରେ ଇ ଏଫ୍, ଇ ଏଫ୍ ଏମିତି ନାଁ ଦେବ, ଇ ଏଫ୍, ତାପରେ ଜି ଏଚ୍ I, ତାପରେ ଏଟା ହେବ ଜେ, ଜେ ହେଲେ ତମର କେ, ଏଇଟା କେ ହେବ, ଏଇଟା କେ, ଏଲ୍, ଏଟା ଏମ୍, ଏଇଟା ଏନ୍ ହେଲା। ଏମିତି ନାଁ ଦେଇଦେଲ। ତାପରେ ସେ କ'ଣ କହୁଥିଲା? ସେଇ ବିନ୍ଦୁ ମଧ୍ୟ ଆଉ କେତୋଟି ସରଳରେଖା
ଅଙ୍କନ କରିପାରିବ? ଦେଖ, ଆହୁରି ଅଙ୍କନ ହେଇପାରିବ, ଏମିତି ବି ଅଙ୍କନ ହେଇପାରିବ, ଏମିତି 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 ଅସଂଖ୍ୟ ଅଙ୍କନ ହେଇପାରିବ ହେଲା। ତାହେଲେ ଅସଂଖ୍ୟ ସେ ଏଠି ଲେଖିବ, ଆଉ ସେ ବିନ୍ଦୁ ମଧ୍ୟ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରିପାରିବ? ଲେଖିବ କ'ଣ? ଅସଂଖ୍ୟ, ଅସଂଖ୍ୟ ସରଳରେଖା ହେଲା। ସରଳରେଖା, ସରଳ ରେଖା ଅଙ୍କନ କରାଯାଇପାରିବ ହେଲା। ଏଟା ଲେଖିବ ଲାଷ୍ଟରେ। ବୁଝିପାରିଲ? ଏମିତି 7ଟି, ଆଗେ ପ୍ରଥମେ 7ଟି ଏମିତି ସରଳରେଖା ଅଙ୍କନ କରିବ, ତାପରେ ତା ମଧ୍ୟ ଦେଇ ହେଲା। ଇଏ କରିଦେଉଛି। ଯଦି ମୁଁ ଚାହିଁବି ଏମିତି ବି ଅଙ୍କନ କରିପାରିବି, ଏମିତି ବି ଅଙ୍କନ କରିପାରିବି, ଏମିତି ବି ଅଙ୍କନ କରିପାରିବି, ଏମିତି ଅସଂଖ୍ୟ ହେବ ହେଲା। ବୁଝିପାରିଲ? ଏମିତି ଅଙ୍କନ ହେଇପାରିବ, ଏମିତି ଅଙ୍କନ ହେଇପାରିବ। ବୁଝିପାରିଲ? ତାହେଲେ ଏଇଟା ଲେଖିବ କ'ଣ? ଲାଷ୍ଟରେ କ'ଣ ଲେଖିବ? ଏଇଟା ଲେଖିବ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ବୁଝିପାରିଲ? 5 ନମ୍ବର ଏମିତି କରିବ। ତାପରେ 7, 6 ନମ୍ବର କ'ଣ କହିଛି? 6 ନମ୍ବର କ'ଣ କହିଛି? ତୁମ ଖାତାରେ ଏ ବି ନାମ ଦୁଇଟି ବିନ୍ଦୁ ନିଅ, ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ତାହେଲେ ବିନ୍ଦୁ ନେଲି ଏ, ଏଠି ବି ହେଲା, ଏଇଟା ଏ, ଏଇଟା ବି। ତାହେଲେ ସେ କ'ଣ କରୁଛି? ଧାରଣ କରୁଥିବା, ତାକୁ କ'ଣ ରେଖା ଅଙ୍କନ କର। ରେଖା ଅଙ୍କନ କର ମାନେ ଏମିତି ଯୋଗ କରିବ। ଏଟାକୁ ଏ ବିନ୍ଦୁ ବି ବିନ୍ଦୁ ଯୋଗ କରିବ। ମୋର ଟିକେ ତେଢ଼ା ହେଲା ହେଲା। ସିଧା ଅଙ୍କନ କରିଦେବ, ସ୍କେଲ୍ ସାହାଯ୍ୟରେ ଅଙ୍କନ କରିବ ଏମିତି ସିଧା। ତାହେଲେ ଏଇଟା ବି ହେବ। ତାହେଲେ ସେ ହେଉଛି ଏପରି କେତୋଟି ସରଳରେଖା ଅଙ୍କନ କରିପାରିବ? ଆଉ ଅଙ୍କନ ହେଇପାରିବ କି? ଆଉ ତ ହେବନି ନା। ଏମିତି ସରଳରେଖା ମାନେ ସିଧା ନା, ନା ଏ ବି ଏମିତି ଅଙ୍କନ କରିବ କି? ବକ୍ରରେଖା ହେବନି, ଏଇଟା ହେବନି। ତାହେଲେ ଏ ବି ଆଉ କେତୋଟି? କେବଳ ତୁମର କ'ଣ ଗୋଟିଏ ସରଳରେଖା ଯେହେତୁ କହିଛି, ତୀର ଚିହ୍ନ ଦେଇଦେବ।
ମାନେ ଏପରି କେତୋଟି ସରଳରେଖା ଅଙ୍କନ? କେବଳ ଗୋଟିଏ ହିଁ। କେତୋଟି? କେବଳ ଗୋଟିଏ ହିଁ ଅଙ୍କନ ହେଇପାରିବ, ହେଲା। ବୁଝିପାରିଲେ? ଏପରି କେତୋଟି? ଆଉ କେତୋଟି? ଏପରି ଆଉ କ'ଣ ଅନ୍ୟ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ, ଲେଖିଦେବ। ବୁଝିପାରିଲ? 6 ନମ୍ବର। ତାପରେ 7 ନମ୍ବର କ'ଣ କହିଛି? 7 ନମ୍ବର କ'ଣ କହିଛି? ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ସେପଟେ ଦୁଇ ସରଳରେଖାଙ୍କ ନାମକରଣ କ'ଣ? ସାଧାରଣ ବିନ୍ଦୁ ପି ରହିବ। ତାହେଲେ ସେ କହୁଛି ସାଧାରଣ ବିନ୍ଦୁ ଦୁଇଟି ସରଳରେଖା ନା, ଆଉ ସେମାନଙ୍କର ସାଧାରଣ ବିନ୍ଦୁ ପି ରହିବ, ମାନେ ଛେଦ କରୁଥିବ। ତାହେଲେ ଏମିତି ଅଙ୍କନ କଲେ ଏ ବି ହେଲା, ଏଟା ଏ, ଏଟା ବି, ଏ ବି ସରଳରେଖା, ଏଟା ସି ଡି। 7 ନମ୍ବର କ ହେଲା କ। ତାପରେ କ'ଣ କହିଥିଲା? ସାଧାରଣ ବିନ୍ଦୁ। ସାଧାରଣ ବିନ୍ଦୁ ମାନେ ତାଙ୍କର ଛେଦ ବିନ୍ଦୁ ଏମିତି ପି ରହିବ ଆଉ ହେଲା, ଏଇଟା ପି ରହିବ। ବୁଝିପାରିଲ? ଏମିତି ଅଙ୍କନ କରିବ। 7 ନମ୍ବର କ ତୁମର ଏଇଭଳି ହେବ। ବୁଝିପାରିଲ? ବୁଝିପାରିଲ? ତାପରେ କ'ଣ କହିଛି? ତୁମ ଖାତାରେ 7 ନମ୍ବର କ କ'ଣ କହୁଛି? ତୁମ ଖାତାରେ ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, ସେଗୁଡ଼ିକ ନାଁ ଦିଅ। 7ଟି ବିନ୍ଦୁ ମାନେ 1, 2, 3, 4, 6, 7 ଏମିତି ଦେଇଦେବ। ନାଁ ଦେବି ଏ, ଏଟା ବି, ଏଟା ସି, ସି ଦେଲ ଏମିତି, ଡି, ଏଫ୍, ଏଟା ଗୋଟେ ଜି। 1, 2, 3, 4, 5, 6, 7, 7ଟି ହେଲା ନା। ତାପରେ କ'ଣ କହୁଛି? ସେଗୁଡ଼ିକ ନାଁ ଦିଅ। ନାଁ ଦେଲ, ସେଗୁଡ଼ିକ ଏକରେଖୀ ହେଉଛନ୍ତି। ଏକରେଖ ମାନେ ଗୋଟେ ସରଳରେଖାରେ ଏମିତି ସିଧା ହେଉଥିବ, ଗୋଟେ ସିଧାରେ ଗୋଟେ ସରଳରେଖା ମାନେ ଗୋଟେ ସିଧାରେ ରହୁଥିବ, ତାକୁ ଆମେ କ'ଣ କହିବା? ଏକ ରେଖୀ। ବୁଝିପାରିଲ? ଗୋଟେ ରେଖାରେ ଥିବ, ମାନେ ଗୋଟେ ସିଧାରେ ଥିବ, ତାକୁ କ'ଣ କହିପାରିବ? ଏକରେଖୀ। ଦେଖ, ସେଟା ଏକରେଖୀ ହେଉଛି କି? ଯଦି ଜବ୍ କରିବା, ଗୋଟେ ରେଖାରେ ହେଉନାହାନ୍ତି। ଯଦି ଏଇଟାକୁ ଯୋଗ କରିବା, ଏମିତି ଆସିବ, ଏଇଟା ଏମିତି ଆସିବ। ଯଦି ଏମିତି ଯୋଗ କରିବା, ଏଇଟା ଏମିତି ଆସିବ, ଏମିତି ଆସିବ, ଏମିତି ଆସୁଛି। ତାହେଲେ ଆମର ଗୋଟେ ରେଖାରେ ଆସୁନାହାନ୍ତି, ତାହେଲେ ଏଇଟା ଏକରେଖୀ ନୁହନ୍ତି। ଲାଷ୍ଟରେ କ'ଣ ଲେଖିବ? କିପରି ଜାଣିଲ ଏଇଟା? କିପରି ଜାଣିଲ ଏଇଟା? ଗୋଟେ ଆମେ ଯେଉଁ ଅଙ୍କନ କଲୁ ହେଲା, ଏଥିରୁ ଆମେ ଜାଣିପାରିଲୁ ଯେ କ'ଣ ଏଇଟା ଏକରେଖୀ ନୁହନ୍ତି ହେଲା। ଲେଖିବ ଏକରେଖୀ ନୁହନ୍ତି ହେଲା। କ'ଣ ଏଇ 7ଟି ବିନ୍ଦୁ ଲେଖିବ, 7ଟି ବିନ୍ଦୁ, 7ଟି ବିନ୍ଦୁ ଏକରେଖୀ ନୁହନ୍ତି, ସେଟା ଲେଖିବ। 7ଟି ବିନ୍ଦୁ ଏକରେଖୀ ନୁହନ୍ତି। ବୁଝିପାରିଲ? ଏମିତି ଇଏ କରିବ, ଯଦି ଜବ୍ କରିବ ଏଇଟା କ'ଣ କେମିତି ଜାଣ? ଆମେ ଯଦି 7ଟି ବିନ୍ଦୁ ଅଙ୍କନ କଲୁ, ତାହେଲେ ତାକୁ ଜବ୍ କଲେ ଆମେ ଜାଣିପାରିଲୁ ଯେ କ'ଣ ସେ 7ଟି ବିନ୍ଦୁ ଏକରେଖ ନୁହନ୍ତି, ଲେଖିଦେବ ଏମିତି। ବୁଝିପାରିଲ? ତାପରେ 8 ନମ୍ବର କ'ଣ କହୁଛି? ଗୋଟେ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବ? ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବ? ସେ କହୁଛି ତିନୋଟି ସରଳରେଖା ଯଦି ଏମିତି ନେବ, ତିନୋଟି ସରଳରେଖା ଛେଦ ମାନେ ଏଇଟା ଛେଦ କରିବ, ଛେଦ ମାନେ ଏମିତି ଇଏ ଏମିତି ମିଶୁଥିବେ ଗୋଟେ, ଏଟା ଛେଦ ହେଲା। ଏଟା ତିନିଟା ହେଲା, ତିନିଟା ତ ନୁହେଁ, ଏଟା ତ ଦୁଇଟା, ଆଉ ଗୋଟେ ଯଦି ଆଉ ଗୋଟେ ଏମିତି ଅଙ୍କନ କଲ, ତାହେଲେ ଏଠି କେତେଟା ବିନ୍ଦୁରେ ଛେଦ କରୁଛି? ତିନୋଟିରେ ହେଲା। ଏମିତି ଇଏ କରିବ। ବୁଝିପାରିଲ? ଯେହେତୁ ଆମର ଛେଦ ଏମିତି ସିଧା ସିଧା ରହିବ ନାହିଁ, ବୁଝିପାରିଲ? ମୁଁ ଗୋଟେ ଇଏରେ ରହିବନି, କ'ଣ ସମାନ୍ତର ସରଳରେଖା ତୁମର ରହିବ ନାହିଁ ହେଲା, ତାହେଲେ ଛେଦ କରିବନି, ତାହେଲେ ଏଇଭଳି ଆସିବ। ତା 8 ନମ୍ବର କେମିତି କ'ଣ କରିବ? 8 ନମ୍ବର କ'ଣ କହୁଛି? ତିନୋଟି ସରଳରେଖା ଦେଖ, ତିନୋଟି ସରଳରେଖା ଗୋଟେ ବିନ୍ଦୁ ମଧ୍ୟ ଦେଇ ତିନୋଟି ସରଳରେଖା ଅଙ୍କନ କରିପାରିବ। ତାହେଲେ ଏଇଠି ତୁମର କ'ଣ ହେଉଛି ନା ବି ଦେଇଦେବ A B C D E F ହେଲା। ନା ଅତି କମରେ ଗୋଟେ ବିନ୍ଦୁ, ଅତି କମରେ କେତୋଟି ବିନ୍ଦୁ? ଅତି କମରେ ଗୋଟିଏ ବିନ୍ଦୁ ହେଲା। ଏଟା ଲେଖିବ ପ୍ରଥମେ, ଅତି କମରେ କେତୋଟି ବିନ୍ଦୁରେ ଛେଦ କରୁଛି? ଅତି କମରେ ଗୋଟିଏ ବିନ୍ଦୁ, ଗୋଟେ ବିନ୍ଦୁ ମଧ୍ୟ ଦେଇ ତିନୋଟି ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଗୋଟେ ହେବ। ତାହେଲେ ଏଇଟା ବୁଝିପାରିଲେ ଏଇଟା। ତାହେଲେ ଆଉ ଗୋଟେ କ'ଣ କହିଛି? ଏଇଟା ଏମିତି ଫାଷ୍ଟ ଗୋଟେ ଲେଖିବ। ଆଉ କ'ଣ କହୁଛି? ଅତି ବେଶୀରେ ନା, ଏଇଟା ଗୋଟେ ଦେଇଛି, ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବ? ତିନୋଟି ଫାଷ୍ଟ ଯୋଗ କରିଦେଲେ ଏମିତି ଅତି ବେଶୀ ଯଦି ନା ଦେଇଦେବ, ଏଇଟା ହେଲା A B C D ହେଲା, ଇ ଏଫ୍ ନା ଦେଲେ। ଦେଖ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଛେଦ କରୁଛି ନା ନାହିଁ? ଛେଦ ବିନ୍ଦୁ ଏଇଟା। ତାହେଲେ ଏଠି କେତେ ବିନ୍ଦୁରେ ଛେଦ କରୁଛି। ଏଠି ନା ଛେଦ ବିନ୍ଦୁ ହେଲେ ନା ଦେଇଦେବ, ହେଲା। ଅତି ବେଶୀରେ କେତୋଟି? ଅତି ବେଶୀରେ କେତୋଟି? ଅତି ବେଶୀରେ ଲେଖିବ, ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରେ, ଛେଦ କରେ। ବୁଝିପାରିଲ? ଅତି ବେଶୀରେ ହେଲା ତିନୋଟି, ଅତି କମରେ ହେଲେ ଗୋଟେ ବିନ୍ଦୁରେ ଛେଦ କରୁଛି, ହେଲା। ଗୋଟେ କମରେ ହେଲେ ଗୋଟେ ବିନ୍ଦୁ, ବୁଝିପାରିଲ? 8 ନମ୍ବର। ତାପରେ ସେ କହୁଛି 9 ନମ୍ବର, ସେଟ୍ ସ୍କୋୟାର ବ୍ୟବହାର କରେ। ସେଟ୍ ସ୍କୋୟାର ଜାଣିଥିବ, ସେଟ୍ ସ୍କୋୟାର କହୁଛି ସ୍କେଲ୍ ବ୍ୟବହାର କରେ, ସରି। 9 ନମ୍ବର କ'ଣ କହୁଛି? ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ଯେପରି ସରଳରେଖା ସମାନ୍ତର ରହିବ। ସମାନ୍ତର ମାନେ ଦେଖ, ସ୍କେଲ୍ ସାହାଯ୍ୟରେ ଅଙ୍କନ କରିବ। ପ୍ରଥମେ ଗୋଟେ ଅଙ୍କନ କରିବ, ଏମିତି ଅଙ୍କନ କରିବ। ଆଉ ଗୋଟେ ଉପରେ କି ତଳ ଯେଉଁ ଅଙ୍କନ କରିବ, ହେଲା, ଯେଉଁ ଅଙ୍କନ କରିବ ଏମିତି ABCD, ତୁମର କ'ଣ ଯେଉଁ ଡିଫରେନ୍ସ ରହିବ ଏଇଠି ଯେତିକି ରହିବ, ଧରାଯାଉ କହୁଛି ମୁଁ ଏଇଠି ଦୂରତା କେତେ 5 ସେଣ୍ଟିମିଟର, ମଝିରେ ବି ତୁମର କେତେ ରହିବ ସେଇ 5 ସେଣ୍ଟିମିଟର ହିଁ ରହିବ। ଏଇଠି ବି କେତେ ରହିବ ତୁମର ସେଇ 5 ସେଣ୍ଟିମିଟର ଦୂରତା ହିଁ ରହିବ। ହେଲେ ଯାଇକି ତୁମର କ'ଣ ହେବ, ଏଇ ଦୁଇଟି AB ସହିତ ଇଏ ତୁମର କ'ଣ ହେବ ସମାନ୍ତର ରହିବ, ବୁଝିପାରିଲ? ମାନେ ତାର ହେଲେ ସମାନ୍ତର ରହିବ, ବୁଝିପାରିଲ? ସମାନ୍ତର ରହିବ, CD ସହିତ CD ରେଖା ସହିତ ସମାନ୍ତର ରହିବ, ବୁଝିପାରିଲ? ଯଦି ତୁମେ ଏଠି 1 ସେଣ୍ଟିମିଟର ଦୂରତା ଥିବ, ଏଠି 5 ସେଣ୍ଟିମିଟର ଦୂରତା ଥିବ, ତାହେଲେ ଏଇଟା କ'ଣ ହେବ? ଯଦି ଏମିତି ରହିବ ନା, ଏଠି ଏମିତି ଥିବ, ଏମିତି ଥିବ, ତାହେଲେ ଏଇଟା କିଛି ବାଟ ଏଇଟା ମାନେ କ'ଣ ଅଛି କ'ଣ ଏ ବଢ଼ି ବଢ଼ିଯିବ ନା ଆଗକୁ, ତାର ଶେଷ ହିଁ ନାହିଁ। ଯଦି ବଢ଼ି ବଢ଼ିଯିବ ଇଏ କ'ଣ କରିବ, କିଛି ବାଟ ଗଲା ପରେ ଏମିତି ଦୁଇ ଜଣ ଗୋଟେ ବିନ୍ଦୁରେ ଛେଦ କରିବେ, ବୁଝିପାରିଲ? ସେଥିପାଇଁ ତୁମର କ'ଣ ଡିଫରେନ୍ସ ଏମିତି ରହିବା ଦରକାର। ଯଦି କହିବ ମୁଁ 3 ସେଣ୍ଟିମିଟର ଏଇ ମଝିରେ ଡିଫରେନ୍ସ ମୋର ରହିବ 3 ସେଣ୍ଟିମିଟର ହେବ, 1 ସେଣ୍ଟିମିଟର ବି ରଖ କି 2 ସେଣ୍ଟିମିଟର ତୁମର ଡିଫରେନ୍ସ ରଖ, ହେଲା, କିନ୍ତୁ 1 1 ହିଁ ରଖିବ। ଏଠି ଯଦି ମଝିରେ ବି 1 ସେଣ୍ଟିମିଟର ଦୂରତା ରହିବ, ତୁମର ଯେଉଁ ଲାଷ୍ଟରେ ବି 1 ସେଣ୍ଟିମିଟର ରହିବ। ଯଦି ତୁମେ ଏଠି ବୁଝିପାରିଲ, ଯଦି ତୁମେ ଏଠି 10 ସେଣ୍ଟିମିଟର ରଖିବ, ଏଇ ମଝିରେ ବି ତୁମର 10 ସେଣ୍ଟିମିଟର ଦୂରତା ରହିବ, ଏଇଟା ବି ଦୂରତା ହେଲେ କି ତୁମର କ'ଣ ଏ ବି ସହିତ ସେଇଠି ତୁମର ସମାନ୍ତର ହେବ, ବୁଝିପାରିଲ? ତାପରେ 10 ନମ୍ବର, 10 ନମ୍ବର କ'ଣ କରୁଛି? ଏ ବାକ୍ୟ ମାନଙ୍କ ମଧ୍ୟରୁ କେଉଁଟା ଠିକ୍ ତାକୁ ବାଛି ଲେଖିବା। ତାହେଲେ କେଉଁଟା ଠିକ୍ ଦେଖ, କେଉଁଟା ଠିକ୍, ଠିକ୍ ଚିହ୍ନ କେଉଁଟା ହେଉଛି? ରେଖା କହିଲେ ଆମେ କେବଳ ସରଳରେଖାକୁ ବୁଝିବା, ଠିକ୍, ଏଇଟା ଗୋଟେ କ'ଣ ଠିକ୍ ହେବ, ହେଲା। ତାପରେ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବ, ଏଇଟା ବି ଠିକ୍ ହେବ। ସେମାନେ ଏଇଟା କରିଥିଲେ ନା, ଅସଂଖ୍ୟ ଗୋଟେ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ସରଳରେଖା, ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ଦୁଇଟି ଯେଉଁ କେତେ ନମ୍ବର କରିଥିଲେ ଆମେ, ଦୁଇଟି ବିନ୍ଦୁ ଦେଇ କ'ଣ ଆମେ କେବଳ ଗୋଟିଏ ହିଁ ସରଳରେଖା ଅଙ୍କନ କରିପାରିବା। ତେଣୁ ଆମର ଏଇଟା କ'ଣ ହେବ, ଭୁଲ ହେବ, ହେଲା। ତୁମର ଗ ନମ୍ବର ଭୁଲ ଆସିବ। ଘ, ଏକ ସମତଳ ଉପସ୍ଥିତ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରିପାରିବ। ଗୋଟିଏ ବିନ୍ଦୁ ଦେଇ ଆମେ କ'ଣ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରିପାରୁଛେ, ସେଥିପାଇଁ ଆମର ଏଇଟା କ'ଣ ହେବ, ଭୁଲ ହେବ, ବୁଝିପାରିଲ? ଏଇଟା ଅସଂଖ୍ୟ ନା ଗୋଟେ, ସେ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ, ଗୋଟିଏ ବିନ୍ଦୁ ଦେଇ ଗୋଟିଏ ସରଳରେଖା, ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା, ସେଥିପାଇଁ ଆମର ଘ ନମ୍ବର ବି ଭୁଲ ହେବ। ତାପରେ ଏକ ସମତଳ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିବା। ଯଦି ଏମିତି ଦୁଇଟା ବିନ୍ଦୁ ଦେବ ତା ଯୋଗ କରିବ କ'ଣ, କେବଳ ଗୋଟିଏ ହିଁ ଆମେ ସରଳରେଖା ଅଙ୍କନ କରିପାରିବା, ସେଥିପାଇଁ ଆମର ଏଇଟା 1 ନମ୍ବର ବି ଠିକ୍ ଆସିବ। ତାପରେ 6 ନମ୍ବର, ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁ ଦେଇ ଛେଦ କରିବେ, ହେଲା। ଯଦି ସମତଳରେ ଦୁଇଟି ପରସ୍ପରକୁ ଅସମାନ୍ତର ଥିବେ, ଅସମାନ୍ତର ଯେହେତୁ କହିଛି, ଅସମାନ୍ତର ତେଢ଼ା ହେଇକି ଥିବେ ଦୁଇ ଜଣ ଏମିତି, ତାହେଲେ ସେତେବେଳେ ତୁମେ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବ, ବୁଝିପାରିଲ? ଗୋଟେ ବିନ୍ଦୁରେ ଛେଦ କରି, ସେଥିପାଇଁ ଆମର ଏଇଟା ଠିକ୍ ହେଲା। 6 ନମ୍ବର କ'ଣ କହୁଛି? ଦୁଇଟି ସମାନ୍ତର ସରଳରେଖା କୌଣସି ଛେଦ ବିନ୍ଦୁ ନାହିଁ। ହଁ, ଏଇଟା 9 ନମ୍ବର କରୁଥିଲେ, ସମାନ୍ତର ମାନେ ଏମିତି ରହିବ, ଡିଫରେନ୍ସ ତାଙ୍କ ଏ ମଧ୍ୟରେ କ'ଣ ରହିବ, ସେମ୍ ହିଁ ରହିବ। ସେତେବେଳେ ତୁମର କ'ଣ ହେବ, ଏଠି ତାଙ୍କର କେବେ ହେଲେ ଇଏ ଆଗକୁ ବଢ଼ି ବଢ଼ିଯିବ, ହେଲା, ଇଏ ବି ଏପଟେ ବଢ଼ି ବଢ଼ିଯିବ, ଇଏ ବି ଏପଟେ ବଢ଼ି ବଢ଼ିଯିବ, କେବେ ହେଲେ ବି ଯେତେ ବାଟ ଗଲେ ବି ସେମାନଙ୍କ ମଧ୍ୟରେ କେବେ ହେଲେ ବି ଛେଦ ହେଇପାରିବ ନାହିଁ, ବୁଝିପାରିଲେ? ଯେହେତୁ ସେ ତାଙ୍କ ସମାନ୍ତର ନା, ଏଠି ଯଦି 5 ସେଣ୍ଟିମିଟର ରହିବ, ମଝିରେ 5 ସେଣ୍ଟିମିଟର, ଏଇଠି ଯିବ, ଏଠି ହେଲା, ଏଠି ତାଙ୍କ 5 ସେଣ୍ଟିମିଟର ହିଁ ଡିଫରେନ୍ସ ରହିବ। ସେ ଯେତେ ବାଟ ଯାଆନ୍ତୁ ହେଲା, କଲିକତା ପର୍ଯ୍ୟନ୍ତ ଗଲେ ବି ତାଙ୍କ ମଧ୍ୟରେ କ'ଣ ଯେମିତି ବଢ଼ି ବଢ଼ି ଯିବ, ହେଲେ ବି କ'ଣ ତାଙ୍କ ମଧ୍ୟରେ କେବେ ହେଲେ ଛେଦ ହେଇପାରିବ ନାହିଁ। ବୁଝିପାରିଲ? ଏଇଟା ବି ତୁମର ଠିକ୍ ହେବ। ହେଲେ ତୁମର 10 ନମ୍ବର କ, ଖ, ଉ, ଚ, ଛ ଠିକ୍ ହେବ, ଏଇଟା ଭୁଲ ହେବ। ବୁଝିପାରିଲ? ତାହେଲେ 10 ନମ୍ବର ପର୍ଯ୍ୟନ୍ତ ଥିଲା। ଆଶା କରୁଛି ବୁଝିପାରିଥିବ।